ଓଡିଶା ରାୟଗଡ଼ାରେ 2 ଦିନରେ ଦୁଇଟି ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ। ରାୟଗଡ଼ାଠାରେ ଋଷୀୟ ପର୍ଯ୍ୟଟକ ଭ୍ଲାଡିମିର ବିଦାନୋଭଙ୍କ ଗୁରୁବାର ଦିନ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିବା ବେଳେ ଶନିବାର ହୋଟେଲ ପାର୍ଶ୍ୱ ନୂତନ କୋଠା ନିକଟରୁ ତାଙ୍କର ଅନ୍ୟ ଜଣେ ସାଥୀ ପର୍ଯ୍ୟଟକଙ୍କ ମୃତଦେହ ଠାବ ହୋଇଛି। ସେ ହେଲେ ଆଣ୍ଟୋଭ ପାଭେଲ। ତାଙ୍କ ବୟସ 60 ବର୍ଷ। ହୋଟେଲ ଛାତରୁ ପଡ଼ି ତାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଏହାପରେ ଘଟଣା ଅଧିକ ରହସ୍ୟମୟ ହୋଇଛି। ଗୁରୁବାର ରାୟଗଡ଼ା ସହରସ୍ଥିତ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ରହୁଥିବା ଭ୍ଲାଡିମିରଙ୍କ ଅସୁସ୍ଥ ହୋଇ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା। ତାଙ୍କ ପରିବାର ଲୋକେ ଶନିବାର ରାୟଗଡ଼ାରେ ପହଞ୍ଚିବା ପରେ ମୃତଦେହ ସତ୍କାର କରାଯିବା କାର୍ଯ୍ୟକ୍ରମ ରହିଥିଲା। ହେଲେ ପରିବାର ଲୋକେ ପହଞ୍ଚି ନଥିଲେ। ଫଳରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭ୍ଲାଡିମିରଙ୍କ ବ୍ୟବଚ୍ଛେଦ କରାଯିବା ପରେ ପୋଲିସ ଏବଂ ମାଜିଷ୍ଟ୍ରେଟ ତଥା ଅତିରିକ୍ତ ତହସିଲଦାର ସୁନୀଲ ଖରାଙ୍କ ଉପସ୍ଥିତିରେ ମୃତଦେହ ସତ୍କାର ପାଇଁ ସିରିକଣା ଶ୍ମଶାନକୁ ନିଆଯାଇଥିଲା। ଭ୍ଲାଡିମିରଙ୍କ ସାଙ୍ଗରେ ଆସିଥିବା ଆଣ୍ଟୋଭ ଏବଂ ଅନ୍ୟ ଦୁଇ ପର୍ଯ୍ୟଟକ ତାଙ୍କର ସତ୍କାର କରି ଫେରିଥିଲେ। ସନ୍ଧ୍ୟାରେ ଆଣ୍ଟୋଭଙ୍କ ସନ୍ଧାନ ନ ପାଇ ଟୁରିଷ୍ଟ ଗାଇଡ୍ ଜିତେନ୍ଦ୍ର ସିଂ ତାଙ୍କୁ ଖୋଜାଖୋଜି କରିବା ପରେ ହୋଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ବହୁ ଖୋଜାଖୋଜି ପରେ ଆଣ୍ଟୋଭଙ୍କ ମୃତଦେହ ହୋଟେଲ ପାର୍ଶ୍ୱ କୋଠା ନିକଟରେ ଦେଖିବାକୁ ମିଳିଥିଲା। ଟାଉନ ଥାନା ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ, ଏସ୍ପି ବିବେକାନନ୍ଦ ଶର୍ମା ଏବଂ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ପହଞ୍ଚି ଆଣ୍ଟୋଭଙ୍କୁ ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚାଲିଥିବା ବେଳେ ଆଣ୍ଟୋଭ 30 ଫୁଟ ଉପରୁ ପଡ଼ିଥିବା ସୂଚନା ମିଳିଛି। ତେବେ ଭ୍ଲାଡିମିର ଏବଂ ଆଣ୍ଟୋଭ ବାଲ୍ୟ ବନ୍ଧୁ ହୋଇଥିବାରୁ ସେ ମାନସିକ ଦୁଶ୍ଚିନ୍ତାରେ ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ଏଥିରେ ଅନ୍ୟ କିଛି ରହସ୍ୟ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେବ ବୋଲି ଏସ୍ପି ଶର୍ମା କହିଛନ୍ତି। ସୂଚନାଯୋଗ୍ୟ, ଭ୍ଲାଡିମିର ଆଣ୍ଟୋଭଙ୍କ ସମେତ 4 ପର୍ଯ୍ୟଟକ ଏବଂ ଟୁରିଷ୍ଟ ଗାଇଡ୍ ଡିସେମ୍ବର 21 ତାରିଖରେ ରାୟଗଡ଼ା ବୁଲିବାକୁ ଆସିଥିଲେ। ତେବେ ଭ୍ଲାଡିମିରଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୁଣି ସାଥୀ ପର୍ଯ୍ୟଟକଙ୍କ ମୃତ୍ୟୁ ସନ୍ଦେହ ବଢ଼ିଯାଇଛି। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ATN news.
ତାର ମୃତ୍ୟୁ ହୋଇଯାଇଛି। ସେ ଚାରିଟା ଟୁରିଷ୍ଟ ହୋଟେଲ ଆମର ଜିଲ୍ଲାକୁ ଭ୍ରମଣ କରିବା ପାଇଁ ଆସିଥିଲେ। ସେ ଭିତରେ ଗୋଟେ କପଲ୍ ଥିଲା, ଆଉ ଗୋଟେ ଦୁଇଟା ସାଙ୍ଗମାନେ ଥିଲେ। ସେ ଭିତରେ ଗୋଟେ ସାଙ୍ଗର 22 ତାରିଖକୁ ଡେଥ୍ ହେଇଥିଲା। PM ପରେ ଜଣାପଡ଼ିଛି କି ସେ ହାର୍ଟ ଚୋକ୍ରୁ ତାର ଡେଥ୍ ହେଇଥିଲା। ଆଜି ତାର PM ସରିଥିଲା, କ୍ରେମେସନ୍ ସରିଥିଲା। ତାପରେ ତାର ସାଙ୍ଗ ବହୁତ ଦୁଃଖରେ ଥିଲା ଆଉ ତାର ମୃତ୍ୟୁ ହେଇଯାଇଛି। ଏବେ ଇନଭେଷ୍ଟିଗେସନ୍ ଚାଲୁଛି କି ସେ ସୁସାଇଡ଼ କରିଛି କି ଉପରରୁ ଭୁଲରେ ଆକ୍ସିଡେଣ୍ଟରୁ ପଡ଼ିଯାଇଛି।
Pavel Antov.
पता नहीं क्यों मरा, कैसे मरा। हम लोग सब लोग नीचे लॉबी में थे। ऊपर से एक होटल का बंदा आया, बोला कि आपका गेस्ट ये 2-3 बार पहले भी नीचे आया, इसको कुछ अच्छा नहीं लग रहा होगा क्योंकि 2 दिन पहले इसका साथी मर गया, तो इसको थोड़ा सा अजीब सा फील हो रहा था कि क्या है। मुझे आवाज़ शाम को जो मंदिर की आवाज़ आती है, नीचे आके कह रहा है कोई मेरे कमरे में गाना बजा रहा है, कोई क्या बजा रहा है, वो मंदिर में जो बज रहा था, तो थोड़ा घबराया हुआ था शायद। और हम सब लोग नीचे लॉबी में बैठे थे, तो एक बंदा आया होटल का ऊपर से नीचे, बोला आपका गेस्ट गुस्से में है, मेरे ऊपर लात चलाया ऐसे। तो मैं बोला यार लात क्यों चलाया ऐसे करके, बोला कहाँ है वो, तो सब पूरा होटल ढूंढने लग गया इसको, ढूंढता ढूंढता गया, कहीं भी नहीं मिला। बोला यार कहाँ चला गया, बाहर में तो नहीं है, इधर में नहीं है, उधर में। फिर जब देखा तो छत के ऊपर से नीचे की तरफ ये गिरा हुआ था। जल्दी से फटाफट से एम्बुलेंस को बुलाया, हॉस्पिटल लेके आए।
ମୋ ନାଁ ବିଜୟ କୁମାର ସ୍ୱାଇଁ ସାର୍, ମୁଁ ସାଇ ଇଣ୍ଟରନ୍ୟାସନାଲ ହୋଟେଲ ରିସେପସନିଷ୍ଟ ସାର୍। ନାଇଁ ସାର୍, କଥା ହେଉଛି କ'ଣ କି ତାଙ୍କର ବିହେଭ୍ ଟିକେ ମାନେ 6:30 ପାଖାପାଖି ହେବ, ଟିକେ ଅଲଗା ଅଲଗା ପ୍ରକାର ଲାଗୁଥିଲା। ମୁଁ ତାଙ୍କ ଗାଇଡ଼କି ବି ଡାକିକି ତାଙ୍କୁ କଥାବାର୍ତ୍ତା କରେଇଦେଲି। କହିଲି ଆଉ ଆପଣଙ୍କ ଗେଷ୍ଟ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି, ଆଉ ଆପଣ ଟିକେ ତାଙ୍କ ସାଥିରେ କଥା ହୁଅନ୍ତୁ, କାହିଁକିନା ସେ ରଷିଆ ଭାଷାରେ କଥା ହେଉଛନ୍ତି, ଇଂଲିଶ କି ଅଲଗା ଲାଙ୍ଗୁଏଜ କିଛି କହୁନାହାନ୍ତି, ତେଣୁ ଆମେ ବୁଝିପାରୁନଥିଲୁ। ତାଙ୍କ ଗେଷ୍ଟ ତାଙ୍କ ଗାଇଡ଼ ସାଙ୍ଗରେ ବି କଥାବାର୍ତ୍ତା ତାଙ୍କୁ କରେଇଦେଲି। କଥାବାର୍ତ୍ତାରେ ସେ ତାଙ୍କୁ ବୁଝାବୁଝି କରେଇକି ରୁମ୍ରେ ନେଇକି ଛାଡ଼ିକି ଆସିଲେ। ଛାଡ଼ିକି ଆସିବା ପରେ ତାଙ୍କର ଆଉ ଜଣେ 2 ଜଣ ଗେଷ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଆଉ ଆମର ଗାଇଡ଼ ସେ ମିଶିକି ଏଇଠି ଆମର ଲବିରେ ବସିକି କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ଆମର ପ୍ରଦୀପ ବୋଲି ଜଣେ ଷ୍ଟାଫ୍ ସିଏ।